ମୋର 4ଟା ସୁଦ୍ଧା ଭୁବନେଶ୍ୱର ପହଞ୍ଚିବାର ଅଛି। ତ ସେଇ ହିସାବରେ ମୁଁ ଆଗ ଆପଣମାନଙ୍କ ସହିତ କିଛି ଡିସ୍କସନ୍ କରିକି ମୁଁ ଯିବାର ଚିନ୍ତା କଲି, କାହିଁକିନା ସମୟ ଯେହେତୁ କମ୍ ଅଛି। ତ ଏଠି ଆଜି 70ତମ ସମବାୟ ସପ୍ତାହ ଯୋଉ ପାଳନ କରାଯାଉଛି ଆମ କରଞ୍ଜିଆ ଉପଖଣ୍ଡରେ।
ଅବସ୍ଥାରେ ଆଉ ଯେମିତି ନ ରହୁ, ଯାହାର ଜାଗା ଅଛି ସେଥିରେ ଆମେ ଭଲ ବିଲ୍ଡିଂ କରିବା, ମାନେ ଭଲ ଘର କରିବା। ଯାହାର ଜାଗା ନାହିଁ ସେମାନଙ୍କର ଏମଡି ମାନଙ୍କୁ ମୋର ଅନୁରୋଧ, ସେମାନେ ସ୍ଥାନୀୟ ତହସିଲଦାର ବା ଆର୍ଆଇଙ୍କ ସହଯୋଗରେ ଆଗେ ସରକାରୀ ଜାଗାଟେ ଦେଖିବେ, ତାପରେ ବୋଧେ ବିଆରସିଏସ୍ ଆମର ଆପ୍ଲାଏ କରିବେ, ଏମଡି ଆପ୍ଲାଏ କରିପାରିବେନି, ବିଆରସିଏସ୍ ଆପ୍ଲାଏ କରିବେ ଜାଗା ପାଇଁ। ତେଣୁ କୌଣସି ଲ୍ୟାମ୍ପସ୍ ବା ବର୍ତ୍ତମାନ ପ୍ୟାକ୍ସ ହେଲାଣି ଆମର। ବର୍ତ୍ତମାନ ଆମର ସବ୍ ଡିଭିଜନରେ ବୋଧେ ପାଖାପାଖି 40 ଗୋଟି ଲ୍ୟାମ୍ପସ୍ ଆଉ ପ୍ୟାକ୍ସ ମିଶିକି ହେଲାଣି।
ଯେ ଏମାନଙ୍କର ଅଫିସ ଘର ଭାଙ୍ଗି ଦେଇକି ତୁରନ୍ତ ଅଫିସ ଘର କରିଦେବେ ଏବଂ ଅନ୍ୟ ଯେଉଁ 5ଟି ଲ୍ୟାମ୍ପ ରହିଲା ଆମ ଅଞ୍ଚଳର ଉପଖଣ୍ଡର, ସେମାନଙ୍କୁ ମଧ୍ୟ କାହାକୁ 5 ଲକ୍ଷ, କାହାକୁ 8 ଲକ୍ଷ, ତାଙ୍କୁ ମଧ୍ୟ ଗୋଦାମ ଘର ରିପେୟାର ଏବଂ କରିବା ପାଇଁ ଦିଆଯାଇଛି। ଏଇ ଆଜି ମଞ୍ଚରେ ଯେହେତୁ ସବ୍ କଲେକ୍ଟର ମହୋଦୟ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ଆମ ରାଜ୍ୟ, ମୁଁ ଯେହେତୁ ରାଜ୍ୟ ସମବାୟ ସଂଘର ଜଣେ ଡାଇରେକ୍ଟର ଅଛି ଏବଂ ସମବାୟ ସଂଘରେ ଆମର କୋଅପରେସନ କମିଶନର ସେକ୍ରେଟାରୀ ଏଇ କଥା ରଖିଥିଲେ ଯେ ଆପଣମାନେ ଯାଇ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।